ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ସାଙ୍ଗମାନେ, ଭଲ ଅଛନ୍ତି ନା? ନିଶ୍ଚିତ କମେଣ୍ଟ ଭାବରେ ଜଣାଇବେ ଆପଣମାନେ କେମିତି ଅଛନ୍ତି, କାରଣ ଆଜିର ଭିଡ଼ିଓ ଆପଣମାନଙ୍କର ଭିଡ଼ିଓ। ଇଏ ବହୁତ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି ସସ୍ମିତା କଲେକ୍ସନକୁ, ତ thank you so much. ଏମିତି ଭଲ ପାଇବା ଦିଅନ୍ତୁ, ମୋତେ ଆଗକୁ ଯିବା ପାଇଁ ସପୋର୍ଟ ମିଳୁ ଆପଣଙ୍କର। ତ ସବୁବେଳେ ସସ୍ମିତା କଲେକ୍ସନ୍ ଚାହିଁ ଆସି ଆପଣମାନଙ୍କୁ ଠିକ୍ ଜିନିଷ ଦେବ, ଠିକ୍ ରେଟ୍ରେ ଦେବ, ସେମିତି ନାହିଁ ଯେ କୌଣସି ଫ୍ରଡ଼୍ କରିବ। ଯେଉଁମାନେ ଆସିକି ନେବାକୁ ଚାହୁଁଛନ୍ତି, ଖୋର୍ଦ୍ଧା ବେଗୁନିଆ ଆସିପାରିବେ, ନାହିଁ ତ ଜଟଣୀ ହରିପୁର ଯାଇପାରିବେ। ଦୁଇଟା ଷ୍ଟୋର୍ ଆମର ରହୁଛି। ଗୋଟେ ମୋର ରହୁଛି, ଯେଉଁଟାକି ମୁଁ ନିଜେ ଅଛି ବେଗୁନିଆରେ। ବାକି ସୁଶାନ୍ତ ରହୁଛନ୍ତି, ଯିଏକି ମୋ ପାର୍ଟନର, ସେ ରହୁଛନ୍ତି ଜଟଣୀ ହରିପୁରରେ। ଆପଣମାନେ ଯେଉଁଠିକି ପାଇବେ ସେଇଠିକି ଯାଇପାରିବେ, ଠିକ୍ ଅଛି। କିନ୍ତୁ ତା ପୂର୍ବରୁ କହି ରଖିବି ସାଙ୍ଗମାନେ, ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଶୀଘ୍ର ହିଁ ମିଳିଯିବ। ଆଉ ଗୋଟେ ରିକ୍ୱେଷ୍ଟ କରିବି ସାଙ୍ଗମାନେ, ଭିଡ଼ିଓ ଦେଖନ୍ତୁ, ଜିନିଷ ବିଷୟରେ ବୁଝନ୍ତୁ, ତାପରେ ଅର୍ଡ଼ର କରନ୍ତୁ। ଏଇଟା ମୋର ପର୍ସନାଲି ରିକ୍ୱେଷ୍ଟ, କାହିଁକି ନା ଆଜ୍ଞା ମୁଁ ବି ବିଜନେସ୍ କରୁଛି ଦୁଇ ପଇସା ପାଇଁ। ଆପଣମାନେ ଯେଉଁ ନେଉଛନ୍ତି କିଣିକି, ମାଗଣା ମୁଁ ଦେଉଛି ନା କ'ଣ? ପଇସା ଦେଇକି ନେଉଛନ୍ତି ନା। ତ ପଇସା ଦେଇକି ଯେତେବେଳେ ନେଉଛନ୍ତି, ଜିନିଷ ବିଷୟରେ ଜାଣିକି ନେବା ଦରକାର ନା। ତ ସେଥିପାଇଁ ସାଙ୍ଗମାନେ, ଜିନିଷ ବିଷୟରେ ବୁଝନ୍ତୁ। 1 ଗ୍ରାମ କେଉଁଟା, 2 ଗ୍ରାମ କେଉଁଟା, କାହିଁକି ମୁଁ 2 ଗ୍ରାମ କୁହେ, କାହିଁକି ମୁଁ 1 ଗ୍ରାମ କୁହେ, କେଉଁଟା ପଲିସିଂ କରେ, କେଉଁଟା ଏକ୍ସଚେଞ୍ଜ କରେ, ସବୁ ଜିନିଷ ଭିଡ଼ିଓ ମାଧ୍ୟମରେ ମୁଁ ଗୋଟି ଗୋଟିକି ବୁଝାଏ। ଦୟାକରି ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜିନିଷ ବିଷୟରେ ବୁଝନ୍ତୁ, ତାପରେ ନିଅନ୍ତୁ। ଏତିକି ରିକ୍ୱେଷ୍ଟ ମୋ ସାଙ୍ଗମାନେ ନିହାତି ରଖିବେ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିବ, କାରଣ ବହୁତ ସାରା ସାଙ୍ଗମାନେ ମୋର ୱେଟ୍ କରିକି ଥାଆନ୍ତି, ଭଉଣୀମାନେ, ଦିଦି ଆମ ଭିଡ଼ିଓ କେବେ ୟୁଟ୍ୟୁବରେ ପଡ଼ିବ, ଆମର ଓପନିଂ ଭିଡ଼ିଓ ତ ପକାଇ ନାହାନ୍ତି, କେଉଁ ଦିନ ପକାଇବେ? ଏମିତି ସୁନ୍ଦର ସୁନ୍ଦର ମେସେଜ୍ ଆପଣମାନଙ୍କର ଆସେ, ଯେଉଁଟାକି ବହୁତ ହି ସୁନ୍ଦର ଲାଗେ। କ'ଣ କହିବି ସାଙ୍ଗମାନେ, ଏତେ ଭଲ ଲାଗେ ସେ କମେଣ୍ଟ ଦେଖିଦେଲେ, ମେସେଜ୍ ଦେଖିଦେଲେ ବହୁତ ଖୁସି ଲାଗେ ଯେ ଯାହା ହଉ ଆପଣମାନଙ୍କ ଭିଡ଼ିଓ ୟୁଟ୍ୟୁବରେ ପଡ଼ୁ, ସେଟା ଆପଣମାନେ ଚାହୁଁଛନ୍ତି, ଭଲ ଲାଗେ ଦେଖିକି। ତ ଆଉ ଜଣେ ଜଣେ ମନା କରନ୍ତି, ଦିଦି ପକାଇବେନି ଆମ ଭିଡ଼ିଓ, ତ ମୁଁ ସେମାନଙ୍କର ପକାଏନି, ଡିଲିଟ୍ ମାରିଦିଏ ବା ଷ୍ଟାଟସ୍ ଦେଇଦେଇଥାଏ ହ୍ୱାଟ୍ସଆପ୍ରେ, ବାକି ୟୁଟ୍ୟୁବରେ ପକାଏନି। ବିନା ପରମିସନ୍ରେ ମୁଁ ପକାଏ ନାହିଁ ଆଜ୍ଞା। ଯେଉଁମାନେ ମନା କରିଦିଅନ୍ତି, ମୁଁ ସେମାନଙ୍କର ପକାଏନି, ଠିକ୍ ଅଛି। ନାଇଁ ତ ବାକି ସମସ୍ତଙ୍କର ପଡ଼େ। ଆଉ ବାକି ରହିଲା ପର୍ସନାଲି ଯେଉଁମାନେ କୁହନ୍ତି ଦିଦି ଆମର ୟୁଟ୍ୟୁବରେ ପକାଇବ, ସେମାନଙ୍କୁ ମୋତେ ବହୁତ ଖୁସି ଲାଗେ। ତ ସାଙ୍ଗମାନେ, ଯେଉଁ ଜିନିଷ ମୋର ଯାଏ ଆପଣମାନଙ୍କ ପାଖକୁ କିମ୍ବା ଘରକୁ ଆସି ନିଅନ୍ତି, ଯେଉଁଥିରେ କାର୍ଡ଼ ଯାଇଥିବ, ଦେଖିବେ ମୋର ଭିଜିଟିଂ କାର୍ଡ଼ ଯାଇଥିବ, ସେଇଟାକୁ 2 ଗ୍ରାମ ପଲିସିଂ କୁହାଯିବ। କାହିଁକି ନା ସେଇଟା ଲାଇଫ୍ ଟାଇମ୍ ଆପଣମାନେ ସୁନା ପାଣି ଦେଇକି ପିନ୍ଧିପାରିବେ, କଲର୍ ନିହାତି ଛାଡ଼ିବ। ଏସବୁ ସୁନା ନୁହେଁ, ଡେଲି ୟୁଜ୍ କରିବେ ନାହିଁ। ଏସବୁ ପାର୍ଟି ଫଙ୍କସନ୍ ଜିନିଷ, କେବଳ ପାର୍ଟି ଫଙ୍କସନ୍ ଗଲେ ଆସିକି ରଖିବେ, ପୁଣି ପାର୍ଟି ଫଙ୍କସନ୍ ପିନ୍ଧିଲେ, ଏମିତି ହିଁ କରିବେ ଆରାମସେ ଆପଣମାନେ। ମାନେ ଝାଳ ଫାଳ ଲାଗୁଛି, ଶୁଖେଇ ଦେବେ। ଶୁଖେଇଲା ପରେ ସେ ଜରିରେ ରଖିବେ, ନାହିଁ ତ ପ୍ଲାଷ୍ଟିକ୍ କପଡ଼ା ଯେଉଁ ଆମର ଡବା ଦିଆ, ସେ ଡବାରେ ରଖିବେ। ବାକି ରହିଲା ପଛପଟେ ଯଦି ନେକଲେସ୍ ନେଉଛନ୍ତି, ସର୍ଟ ନେକଲେସ୍, ରାଣୀହାର, ପଛପଟେ ଧାଗା ଲାଗୁଛି, ଫିତା ଲାଗୁଛି, ଫିତା ଖୋଲିଦେବେ, ରଖିବେ, ଫିତା ଲଗେଇକି ରଖିବେ ନାହିଁ। ତାପରେ ରହିଲା କ'ଣ ନା କାର୍ଡ଼ ସମ୍ଭାଳିକି ରଖିବେ। ବର୍ଷେ ଭିତରେ ଜିନିଷ ଭାଙ୍ଗି ଯାଉଛି, ଛିଡ଼ି ଯାଉଛି, ପିନ୍ଧିକି ବୋର୍ ହେଇଯାଇଛନ୍ତି, ଏକ୍ସଚେଞ୍ଜ କରିବାକୁ ଚାହୁଁଛନ୍ତି, ନିହାତି କରିପାରିବେ। ଯେତିକି ଟଙ୍କାର ଜିନିଷ ନେଇଛନ୍ତି, କାଲକୁଲେଟ୍ କରିଦେବେ 25% କେତେ ବାହାରୁଛି। ଯାହା ବାହାରିବ ଆଜ୍ଞା, ସେ ଜିନିଷର ମୂଲ୍ୟ ସେତିକି ହେଇଯିବ। ଆପଣ ଯାହା ନୂଆ ନେବେ, ପୁଣି ଏଇ 25% ନୂଆରୁ ମାଇନସ୍ ହେଇଯିବ, ବୁଝିପାରିଲେ? ଜିନିଷ ଭାଙ୍ଗି ଯାଇଥିବ, କିଛି ବି ହେଇଥିବ, କୌଣସି ଅସୁବିଧା ନାହିଁ, ଫୋପାଡ଼ିବେନି। 25% ଆପଣଙ୍କ ହାତରେ ଅଛି ଆଜ୍ଞା। ଆଉ ବାକି ରହିଲା, ଯଦି ଆପଣ ସୁନା ପାଣି ଦେବାକୁ ଚାହୁଁଛନ୍ତି, ପୁଣି ନୂଆ କରିବାକୁ ଚାହୁଁଛନ୍ତି, ପଲିସିଂ ପାଇଁ ପୋଷ୍ଟାଲରେ ପଠାଇ ପାରିବେ, ନାହିଁ ତ ଆସିକି ଦେଇପାରିବେ। ଟାଇମ୍ ଲାଗିବ, 15 ଦିନ ଟାଇମ୍ ଦିଆଯାଉଛି। ଅଲ୍ ଓଭର୍ ଇଣ୍ଡିଆରେ ସମସ୍ତଙ୍କୁ ଟାଇମ୍ ଦିଆଯାଉଛି, 15 ଦିନ ହାତରେ ରଖିବେ ଜିନିଷ ପଲିସିଂ ପାଇଁ। ଟାଇମ୍ ଲାଗେ ଆଜ୍ଞା, ସମସ୍ତଙ୍କର ଏକଜୁଟ ହେଲେ ପଠାଯାଏ, ପଲିସିଂ ହୁଏ। ତ ସପ୍ତାହକୁ ଆମର ପାର୍ସଲ ଡେଲି ବାହାରେ ପଲିସିଂ ପାଇଁ, 70ଟା 80ଟା ମିନିମମ୍ ଏମିତି ବାହାରେ। ତ କେଉଁ କଷ୍ଟମର କେତେବେଳେ ଦେଇଥାଏ, ସମସ୍ତଙ୍କୁ ଦେଖିକି ଟାଇମ୍ ପାଇଁ 15 ଦିନ ଟାଇମ୍ ଦିଆଯାଇଥାଏ। ସେଇ ଟାଇମ୍ ଭିତରେ ହିଁ ପଲିସିଂ ହେବ। ଗ୍ରାମକୁ 15 ଟଙ୍କା ରହିବ first polishing. Life time polishing ପଡ଼ିଛି, 15ରୁ 20 ଟଙ୍କା ଭିତରେ ରହିବ ସୁନା ରେଟ୍କୁ ଦେଖିକି। ୟାଠୁ ଅଧିକ ଚାର୍ଜେସ୍ ନାହିଁ ଆଜ୍ଞା। ସେକେଣ୍ଡ କଥା ଗଲା, ଯେଉଁଟା 1 ଗ୍ରାମ ମାନେ ଭେଣ୍ଡରମାନଙ୍କଠୁ ଯେଉଁ ଜିନିଷ ଆସିଥାଏ, ଆପଣମାନଙ୍କ ରିକ୍ୱେଷ୍ଟରେ ଆମେ ଆଣିଥାଉ ଯେ ଦିଦି ଏଇଟା ଆଣନ୍ତୁ, ଆମର ଏଇଟା ଦରକାର, ଏଇ ଟାଇପ୍ର ଦରକାର। ତ ସେ ଜିନିଷ ଯେହେତୁ ଭେଣ୍ଡରମାନଙ୍କଠୁ ଆସିଥାଏ, ମୁଁ ତା ସହିତ ମୋର କାର୍ଡ଼ ଦିଏନି, ସେଥିପାଇଁ ତାକୁ 1 ଗ୍ରାମ କୁହେ। କାହିଁକିନା ତାକୁ ପଲିସିଂ କରାଯାଏ ନାହିଁ। କାହିଁକିନା କେତେ ଜଣ ପଲିସିଂ କୁହନ୍ତି, କେତେ ଜଣ କୁହନ୍ତିନି। ତ ମୋର ଆଜ୍ଞା ସତ କଥା କହିବାକୁ ଗଲେ ଠକେଇବାରେ କୌଣସି ଇଏ ନାହିଁ। ତ ସେଥିପାଇଁ ମୁଁ ବିଶ୍ୱାସ କରିକି ଆପଣମାନଙ୍କୁ ଦିଏ ନାହିଁ, ସେମିତି ଆପଣମାନଙ୍କ ବିଶ୍ୱାସ ସହିତ ଖେଳେ ନାହିଁ। ଆଉ ବାକି ରହିଲା, ମୁଁ ଯେଉଁ ଜିନିଷ ବନାଏ ମୋ କାରିଗରମାନଙ୍କୁ ଧରିକି, ତାକୁ ମୁଁ 2 ଗ୍ରାମ କୁହେ। ଆପଣମାନଙ୍କ ଭଲ ପାଇବା ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭିଡ଼ିଓ ଏତେ ମାତ୍ରାରେ ଭାଇରାଲ୍ ହେଇଛି, ଯେଉଁଥିପାଇଁ ସାଙ୍ଗମାନେ ଆମକୁ ଦେଖି କପି କରୁଥିବା ଲୋକମାନେ ବି 2 ଗ୍ରାମ କହିବା ଆରମ୍ଭ କରିଦେଲେ। ଯେଉଁମାନେ କି କହୁଥିଲେ 2 ଗ୍ରାମ କ'ଣ ଆଜ୍ଞା?
ଯେଉଁମାନେ ଏମିତି କହୁଥିଲେ ଯେ 2 ଗ୍ରାମ କ'ଣ, 2 ଗ୍ରାମ କିଛି ନାହିଁ, ସବୁ ଜିନିଷ ଏକା, ତ ସେଇମାନଙ୍କ ପାଇଁ କୋଶ୍ଚିନ୍ ଯେ 2 ଗ୍ରାମ ଆସିଲା କୁଆଡ଼ୁ ଆଜ୍ଞା? 2 ଗ୍ରାମ ତ କିଛି ନାହିଁ, ଆପଣ 2 ଗ୍ରାମ କହୁଛନ୍ତି କାହିଁକି? ହଁ, କାହିଁ କହୁଛନ୍ତି 2 ଗ୍ରାମ? ତ ସେଇ କପି ବାଲି, କପି ବାଲା ସମସ୍ତମାନଙ୍କ ପାଇଁ, ଏମିତିକି ମୁଁ ଓପନଲି କହୁଛି, ଏମିତିକି ପ୍ରତ୍ୟେକଟି ଦୋକାନ ମାନଙ୍କରେ ବି ଏବେ 2 ଗ୍ରାମ କହିବା ଷ୍ଟାର୍ଟ କରିଦେଲେଣି। କାହିଁକି ନା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ସସ୍ମିତା କଲେକ୍ସନରେ ଅଛି ବୋଲି ସସ୍ମିତା କଲେକ୍ସନ୍ କହିଥିବା କଥା ସମସ୍ତେ କପି କରୁଛନ୍ତି। ତ ତାର ମାନେ ଯେଉଁ ଶ୍ରେୟଟା ଆପଣମାନଙ୍କୁ ହିଁ ଯିବ, କାହିଁକି ନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ନଥିଲେ ମୁଁ କିଛି ବି ନୁହେଁ ସାଙ୍ଗମାନେ। ମୁଁ ସବୁବେଳେ ଏଇ ଜିନିଷ କହିଛି, ଆପଣମାନଙ୍କର ବିନା ଭଲ ପାଇବା ଆଶୀର୍ବାଦରେ ମୁଁ କିଛି ବି ନୁହେଁ। ମୁଁ ପରିଶ୍ରମ କରୁଛି ଆପଣମାନଙ୍କୁ ଠିକ୍ ଜିନିଷ ଦେବା ପାଇଁ, କିନ୍ତୁ ଆପଣମାନଙ୍କର ବି ସପୋର୍ଟ ରହୁଛି, କାହିଁକି ନା ବିନା ସପୋର୍ଟରେ ମୁଁ କିଛି ବି ନୁହେଁ। ତ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣମାନଙ୍କ ପରିବାର ସୁରକ୍ଷିତ ରହୁ, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ ଆଉ ସବୁବେଳେ ସସ୍ମିତା କଲେକ୍ସନକୁ ସପୋର୍ଟ କରିଚାଲନ୍ତୁ। ଯେବେ ବି ମୁଁ କହିଛି ଆପଣମାନଙ୍କୁ ପଲିସିଂ ଏକ୍ସଚେଞ୍ଜ କରିବି, ଦେଖୁଥିବେ ପ୍ରତ୍ୟେକ କଷ୍ଟମର ଯେଉଁମାନେ ନେଉଛନ୍ତି, ସେମାନେ ଜାଣିଛନ୍ତି ଯେ ସସ୍ମିତା କଲେକ୍ସନ୍ ଏକ୍ସଚେଞ୍ଜ କରୁଛି କି ନାହିଁ, ପଲିସିଂ କରୁଛି କି ନାହିଁ, ସେମାନେ ନିହାତି ଜାଣୁଥିବେ। ତ ସେଇ ବିଶ୍ୱାସର ସହିତ ଅର୍ଡ଼ର କରନ୍ତୁ, ନିଶ୍ଚିତ ଆପଣଙ୍କ ଜିନିଷ ଆପଣଙ୍କ ଘରେ ସୁରକ୍ଷିତ ଭାବରେ ପହଞ୍ଚିବ। ଯେ ପର୍ଯ୍ୟନ୍ତ ପହଞ୍ଚିନି, ଆପଣ ଯେଉଁ ମୁହୂର୍ତ୍ତରେ କହିବେ ଟ୍ରାକିଂ ଚେକ୍ କରିବାକୁ, ମୁଁ ଚେକ୍ କରି ଦେଇଦେବି, ନାଇଁ ତ ଆପଣ ନିଜେ ଟ୍ରାକ୍ କରିକି ଦେଖିପାରିବେ। ଆଉ ଗୋଟେ ଜିନିଷ ହେଲା କ'ଣ ସାଙ୍ଗମାନେ, ଆମର କ୍ୟାସ୍ ଅନ୍ ଡେଲିଭରି ନାହିଁ। ଏଇଟା ଗୋଟେ ଜିନିଷ ଯେ ଆପଣମାନେ ବହୁତ ରିକ୍ୱେଷ୍ଟ କରୁଛନ୍ତି, ଦିଦି କ୍ୟାସ୍ ଅନ୍ ଡେଲିଭରି କରନ୍ତୁ, ବହୁତ ବେପାର ହେବ। ସାଙ୍ଗମାନେ, ଆପଣମାନେ ପୁରା ଏତେ ସାରା ଭଲ ପାଉଛନ୍ତି, ଯେଉଁଥିପାଇଁ ଏତେ ସାରା ବେପାର ହେଉଛି। ଆଉ ଲୋଭ କରି କ୍ୟାସ୍ ଅନ୍ ଡେଲିଭରି କାହିଁ କରିବୁ କୁହନ୍ତୁ? କାହିଁକି ନା କ୍ୟାସ୍ ଅନ୍ ଡେଲିଭରି କାହିଁ ଆମେ କରୁନୁ? ଆପଣମାନେ ଭାବୁଥିବେ ଯେ ସସ୍ମିତା କଲେକ୍ସନ୍ କାହିଁ କ୍ୟାସ୍ ଅନ୍ ଡେଲିଭରି କରୁନି। ଏଇଥିପାଇଁ କରୁନି, ଫ୍ରଡ଼୍ ପାଇଁ ଆଜ୍ଞା। ଯେତେବେଳେ କ୍ୟାସ୍ ଅନ୍ ଡେଲିଭରି ମୁଁ ଆରମ୍ଭ କରିଥିଲି, ବହୁତ ସାରା କଷ୍ଟମର ମାନେ ମୋର ହଇରାଣ ହେଇଥିଲେ। ଯେଉଁ ଭଉଣୀମାନେ ମୋର ଏତେ ଇଂଲିଶ ଜାଣିପାରନ୍ତିନି, ପାଠ ପଢ଼ି ପାରନ୍ତିନି, ସେମାନେ OTP ଦେଇଦିଅନ୍ତି ଡେଲିଭରି ବୟମାନଙ୍କୁ, ଯାହାଫଳରେ କି ସେମାନେ ପାର୍ସଲ୍ ନେଇଯାଆନ୍ତି, ଏମାନଙ୍କୁ ଖାଲି ପ୍ୟାକେଟ୍ ଦିଅନ୍ତି। ତ ସେଇ ମାନେ ସେଇ ଯେଉଁଟା ଅସୁବିଧା ହେଇଛି, ସେଇ ଅସୁବିଧାକୁ ଆମେ ନଜରରେ ରଖି କ୍ୟାସ୍ ଅନ୍ ଡେଲିଭରି ବନ୍ଦ କରିଦେଲୁ। ମୁଁ ବିଲକୁଲ ବି ମାନେ ମନା କରିଦେଲି, କ୍ୟାସ୍ ଅନ୍ ଡେଲିଭରି ହେବ ନାହିଁ। ଆପଣମାନେ ବିଶ୍ୱାସ ସହିତ ନିଅନ୍ତୁ, 10 ଦିନରେ ଯଦି ଜିନିଷ ନ ପାଉଛନ୍ତି, ମୁଁ ରିଟର୍ଣ୍ଣ କରିଦେବି ପଇସା, କିନ୍ତୁ ନିଶ୍ଚିତ ପାଇବେ। ଏଇଟା ସସ୍ମିତା କଲେକ୍ସନର ଭରସା ଆପଣମାନଙ୍କୁ। କିନ୍ତୁ ଡେଲିଭରି କୋରିଅରରେ ମୁଁ ଦେବି ନାହିଁ ଆଜ୍ଞା, ସେମାନଙ୍କ ପ୍ରତି ମୋର ବିଶ୍ୱାସ ନାହିଁ। କାହିଁକିନା ଗଭର୍ଣ୍ଣମେଣ୍ଟ ପୋଷ୍ଟାଲ ଯେହେତୁ ଆଜ୍ଞା, ପୋଷ୍ଟାଲ ବାଲା ବି ହଇରାଣ କରୁଛନ୍ତି। ଗୋଟେ ଗୋଟେ ଜାଗାରେ ପାର୍ସଲକୁ 8 10 ଦିନ, 12 ଦିନ ପକେଇକି ରଖୁଛନ୍ତି, କିନ୍ତୁ ସେମାନେ ଦେବେ ଆଜ୍ଞା, କାହିଁକିନା ସେମାନେ ଯେହେତୁ ଗଭର୍ଣ୍ଣମେଣ୍ଟର ରୁଲ୍ସ ରହୁଛି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତ ଆମ ପାଖେ ଟ୍ରାକିଂ ରହୁଛି। ଯଦି ସେମାନେ ନ ଦେଉଛନ୍ତି, ଆମେ ଟ୍ରାକ୍ କରିକି ଦେଖିପାରୁଛେ କେଉଁଠି କ'ଣ ଜିନିଷ ପାଇଲେ ଆମେ ସେମାନଙ୍କୁ ବ୍ଲେମ୍ କରିପାରିବା, ସେମାନଙ୍କୁ ମୁଁ କିଛି କହିପାରିବି, କିଛି ବି କରିପାରିବି, କିନ୍ତୁ ଏମାନଙ୍କୁ କିଛି କହିପାରିବେନି ନା। ସେଥିପାଇଁ ମୋର ପ୍ରତ୍ୟେକଟି ପାର୍ସଲ ଗଭର୍ଣ୍ଣମେଣ୍ଟ ପୋଷ୍ଟାଲରେ ଯାଉଛି, ଯେଉଁଟାକି ଆପଣମାନେ ଫାଷ୍ଟ ପେମେଣ୍ଟ କରିବେ, ପେମେଣ୍ଟର ସ୍କ୍ରିନସଟ୍ ଦେବେ, ଆପଣମାନଙ୍କ ଆଡ୍ରେସ୍ ଦେଲେ ଜିନିଷ ପୋଷ୍ଟାଲରେ ହିଁ ଯିବ ଆଜ୍ଞା। ପୋଷ୍ଟାଲ ବାଲା ଆପଣଙ୍କ ଘରେ କଲ୍ କରିକି ଆପଣଙ୍କୁ ନେଇକି ଦେଇଦେବେ। ନାଇଁ ତ ଯେଉଁମାନେ ଆସିକି ନେବାକୁ ଚାହୁଁଛନ୍ତି, ନିହାତି ଆସିପାରିବେ, କିନ୍ତୁ ଦୟାକରି ସାଙ୍ଗମାନେ ଆସିବା ପୂର୍ବରୁ କଲ୍ କରିକି ଆସିବେ, କାହିଁକିନା ଯେହେତୁ ମୋର ଦୋକାନ ନୁହେଁ, ଘର ଏଇଟା, କେତେବେଳେ ଥିବି ନଥିବି। ଏଇ ରିକ୍ୱେଷ୍ଟଟା ନିହାତି ରଖିବେ।